ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କାହାଣୀ ନେଇକି ଆସିଛି। ଆଉ ମୋ କାହାଣୀଟି ହେଉଛି, ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ତ ମୁଁ ନୂଆ ନୂଆ ଯୌବନରେ ପାଦ ଥାପିଥିଲି। ତ ସେତେବେଳର କାହାଣୀ ହେଉଛି, ମୁଁ ମୋ ଟିଉସନ୍ ସାର୍ଙ୍କ ପାଖକୁ ଯେତେବେଳେ ଯାଉଥିଲି ପଢ଼ିବାକୁ, ଆଉ ମୋ ଟିଉସନ୍ ସାର୍ କେମିତି ମୋତେ ଗେହିଁଲେ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ, ଏବେ ଆମେ କାହାଣୀଟି ଷ୍ଟାର୍ଟ କରିବା। ମୁଁ ରହେ ସାଙ୍ଗମାନେ ବାରିପଦାର ଗୋଟେ ଛୋଟ ଗାଁରେ। ସେତେବେଳେ ମୁଁ ପଢ଼ୁଥିଲି ଦଶମ ଶ୍ରେଣୀ ଆମ ଗାଁ ସ୍କୁଲରେ। ଆଉ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ। ଆପଣମାନେ ତ ଜାଣିଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ କେମିତି ରହୁ, କେମିତି ପାଠ ପଢ଼ୁଥିଲୁ। ସେତେବେଳେ ତ ବହୁତ ଛୋଟବେଳ ବୟସ ଥିଲା, ତ ମୁଁ ସେତେବେଳେ ସେକ୍ସ ବିଷୟରେ ବେଶୀ କିଛି ଜାଣିନଥିଲି। ଆଉ ମୋର ସେତେବେଳେ ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଥିଲା, ତ ମୁଁ ପାଠପଢ଼ାରେ ବେଶୀ ମନ ଦେଉଥିଲି। ହଁ, ମୋତେ ମୋ ସ୍କୁଲରେ ମୋ କ୍ଲାସ୍ରେ 2 ଜଣ ପୁଅ ପ୍ରପୋଜ୍ କରିଥିଲେ ସେଇ ସମୟରେ, କିନ୍ତୁ ସେମାନଙ୍କୁ ମୁଁ ନା କହିଦେଇଥିଲି, କାରଣ ଘରେ ବାପା ମାଆଙ୍କ ଡର। ତ ସେଥିପାଇଁ ମୁଁ କିଛି ଜାଣିନଥିଲି ଏତେ କିଛି ସେକ୍ସ ବିଷୟରେ। ଖାଲି ଚୁମାଚାଟି ମୁଁ ଯାହା କରିଥିଲି। ସେଇ ପୁଅ 2 ଜଣଙ୍କ ଭିତରୁ ଜଣେ ମୋ ଦୁଧ ଦଳି ଥିଲା ସ୍କୁଲରେ, ନହେଲେ ଆଉ କିଛି ମୁଁ ଜାଣିନଥିଲି। ତ ସେତେବେଳର କଥା ହେଉଛି, ମୋର ପାଠ ଗଣିତ ଜମା ହୁଏନି। ଆଉ ଆମ ପଡ଼ିଶା ଘର ଜଣେ ଭାଇନା ଅଛନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ଭାଇ। ସେ ଭାଇନା ଦେଖିବାକୁ ଏତେ ଭଲ ତ ନୁହନ୍ତି, କିନ୍ତୁ ହଁ, ଶ୍ୟାମଳ ବର୍ଣ୍ଣର, ବହୁତ ଡେଙ୍ଗା ଆଉ ବହୁତ ମୋଟା ଦେହ ତାଙ୍କର। ତାଙ୍କର ଏତେ ମୋଟା ଦେହ ଦେଖି ମୁଁ ସବୁବେଳେ ଭାବେ, ଏ ଆଚାର୍ଯ୍ୟ ଭାଇନାଙ୍କର ବାଣ୍ଡଟା କେତେ ବଡ଼ ହେଇଥିବ। କିନ୍ତୁ ସେଇ ଭାବନାଟା ତ ସବୁବେଳେ ଭାବନାରେ ହିଁ ରହିଯାଏ। ତ ଛାଡ଼ନ୍ତୁ, ମେନ୍ କଥା ଏଠି ହେଉଛି, ତ ମୋର ଯେହେତୁ ଗଣିତ ହେଉନଥିଲା, ଆଚାର୍ଯ୍ୟ ଭାଇନା ଗଣିତ ଟ୍ୟୁସନ୍ କରୁଥିଲେ ଦଶମ ଶ୍ରେଣୀ ସବୁ ଝିଅଙ୍କୁ। ତ ମୋ ମାଆ ମୋତେ କହିଲେ, ତୋର ପାଠ ତ ହେଉନି, ଟ୍ୟୁସନ୍ ତ ଯାଉନୁ, ତ ଆଚାର୍ଯ୍ୟ ଭାଇଙ୍କ ପାଖରେ ଯାଉନୁ, କେତେବେଳେ ବସିକି ପାଠ ପଢ଼ିବୁ ଟିକେ। ମୁଁ କହିଲି, ନା ନା ମା, ମୋତେ ଆଚାର୍ଯ୍ୟ ଭାଇନାଙ୍କ ପାଖକୁ ଯିବାକୁ ଇଚ୍ଛା ନାହିଁ। ସେ ଭାଇନା ମୋତେ ଜମା ଭଲ ଲାଗନ୍ତିନି, ମୋତେ ଲାଗେ ଭାଇନା ବହୁତ ରାଗି, ତ ମୁଁ ଜମା ଯିବିନି। ତ ମା ମୋତେ ବହୁତ ପାଟି କଲା, କହିଲା ପାଠ ପଢ଼ିବୁନି, ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କେମିତି ହେବୁ? ତ ମା ମୋତେ କ'ଣ କଲା, ଜବରଦସ୍ତି ତା ପରଦିନ ନେଇକି ଆଚାର୍ଯ୍ୟ ଭାଇନାଙ୍କ ଘରେ ଛାଡ଼ି ଆସିଲା ଟ୍ୟୁସନ୍ ପାଇଁ। ମୁଁ ସେଠି ଯାଇକି ପହଞ୍ଚିଲା ବେଳକୁ 5ଟି ଝିଅକୁ ଆଚାର୍ଯ୍ୟ ଭାଇନା ବସିକି ଗଣିତ ପଢ଼ଉଥାନ୍ତି। ତ ମୁଁ ଯାଇ ଗଲି ସେଠି, ଚୁପଚାପ ହେଇକି ବସିଲି ଗୋଟେ କଣରେ। ପାଠ ତ ମୋର ବିଲକୁଲ ହୁଏନି, ଗଣିତ କଷିବାକୁ ମୋତେ ଆଚାର୍ଯ୍ୟ ଭାଇନା ଦେଇଦେଲେ। ତ ମୁଁ ଅଳ୍ପ କିଛି ସମୟ ପଢ଼ିକି ଗଣିତ ତ ଘରକୁ ପଳେଇ ଆସିଲି। ତା ପରଦିନ ମୁଁ ଭାବିଲି ପୁଣି ଥରେ ଯିବି ଆଚାର୍ଯ୍ୟ ଭାଇନାଙ୍କ ପାଖକୁ, କାରଣ ଆଚାର୍ଯ୍ୟ ଭାଇନାଙ୍କ ପାଖରେ ପ୍ରଥମ ଥର ଯାଇକି ମୁଁ ପଢ଼ିକି ଆସିଲା ପରେ ମୁଁ ରାତିରେ ଖାଲି ଆଚାର୍ଯ୍ୟ ଭାଇ ଆଉ ତାଙ୍କ ବାଣ୍ଡର ସ୍ୱପ୍ନ ଦେଖିଲି। ତ ମନରେ ମୋର କୌତୂହଳ ଜାଗିଲା କି କ'ଣ ଏଇ ଯୌବନର ଖେଳ କ'ଣ, ମୁଁ ଜାଣିବାକୁ ଚାହୁଁଛି, କିନ୍ତୁ ସାହସ ନଥାଏ ମନରେ ଆଚାର୍ଯ୍ୟ ଭାଇନାଙ୍କୁ ଖୋଲିକି କହିବାକୁ କି ଭାଇନା, ମୋତେ ବି ସେ ଯୌବନର ଖେଳ ବିଷୟରେ କିଛି ଶିଖାଅ। ତ ମୁଁ ମନେ ମନେ ଗୋଟେ ବୁଦ୍ଧି ପାଞ୍ଚିଲି। ମୁଁ କ'ଣ କଲି, ଗୋଟେ ଛୋଟିଆ ସ୍କର୍ଟ ଆଉ ଗୋଟିଏ ଚିପା ଧଳା ଟପ୍ଟେ ପିନ୍ଧିକି ତା ପରଦିନ ଆଚାର୍ଯ୍ୟ ଭାଇନାଙ୍କ ଘରେ ଯାଇକି ପହଞ୍ଚିଗଲି। ଆଚାର୍ଯ୍ୟ ଭାଇନା ଟ୍ୟୁସନ୍ ଷ୍ଟାର୍ଟ କରନ୍ତି 5ଟା ବେଳେ, କିନ୍ତୁ ମୁଁ କ'ଣ କଲି, 4ଟା ବେଳେ ଯାଇକି ଆଗୁଆ ପହଞ୍ଚିଗଲି ଆଚାର୍ଯ୍ୟ ଭାଇନାଙ୍କ ଘରେ। ମୋର ସେତେବେଳେ ତ ଦେହଟି ବହୁତ ଛନଛନିଆ ଥିଲା, ଗୋରା ଦେହକୁ ଗୋଲାପୀ ଓଠ। ତ ଆଚାର୍ଯ୍ୟ ଭାଇନାଙ୍କ ପାଖରେ ମୁଁ ଏମିତିଆ ଚିପା ଡ୍ରେସ୍ ପିନ୍ଧିକି ଯାଇ ପହଞ୍ଚିଲୁ, ଆଚାର୍ଯ୍ୟ ଭାଇନା ମୋତେ ଦେଖିକି ପୁରା ଆଖି ବଡ଼ ବଡ଼ କରିକି ଚାହିଁଲେ। ତ ମୁଁ ଯାଇକି ଆଚାର୍ଯ୍ୟ ଭାଇନାଙ୍କୁ ଆଗ କଥା ହେବାକୁ ଚେଷ୍ଟା କଲି। ମୁଁ ଏମିତି ପଚାରିଲି, ଆଚାର୍ଯ୍ୟ ଭାଇ, ତମ କ'ଣ କିଏ ଗର୍ଲଫ୍ରେଣ୍ଡ ଅଛନ୍ତି କି? ତ ଆଚାର୍ଯ୍ୟ ଭାଇନା ଆଗ ମୋତେ ଗୋଡ଼ଠୁ ମୁଣ୍ଡ ଯାଇ ଚାହିଁଲେ, ତାପରେ କହିଲେ, କାଇଁ ସୁନିତା, ତୁ କାଇଁ ମୋତେ ଏକଥା ପଚାରୁଛୁ? ତ ମୁଁ କହିଲି, ନାଇଁ ମ ଆଚାର୍ଯ୍ୟ ଭାଇନା, ଏମିତି ଖାଲି ମଜାରେ ପଚାରୁଛି ନା। ତ ଆଚାର୍ଯ୍ୟ ଭାଇଙ୍କର ସେଇଠୁ ସାଙ୍ଗେ ସାଙ୍ଗେ ମୁହଁଟି ଶୁଖିଗଲା। ତ ମୁଁ ପଚାରିଲି, କ'ଣ ହେଲା କି ଆଉ ମୁହଁଟି ସାଙ୍ଗେ ସାଙ୍ଗେ ଶୁଖିଗଲା ତୁମର? ତ ଆଚାର୍ଯ୍ୟ ଭାଇନା କହିଲେ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ହେଲେ ସିଏ ମୋତେ ଛାଡ଼ିକି ଆଉ ଗୋଟେ ଟୋକା ସାଙ୍ଗରେ ଘର ଛାଡ଼ି ପଳେଇଛି। ତ ମୋତେ ବି ଶୁଣିକି ଦୁଃଖ ଲାଗିଲା, ହେଲେ ମନରେ ଟିକେ ଟିକେ ଲଡ଼ୁ ଫୁଟିବା ଷ୍ଟାର୍ଟ ହେଇଯାଇଥିଲା ମୋର। ଆଉ ଆଚାର୍ଯ୍ୟ ଭାଇନାକୁ ଦେଖିଲେ ତ କେଉଁ ବି ଝିଅର ଦେହରେ ଶିହରଣ ଖେଳିଯିବ। ତ ମୋତେ ଭାରି ଖୁସି ଲାଗୁଥାଏ ମନେ ମନେ। ହେଲେ ମୁଁ ଆଚାର୍ଯ୍ୟ ଭାଇନାଙ୍କ ଆଗରେ ମୁହଁ ଶୁଖେଇ କହିଲି, ଆଚାର୍ଯ୍ୟ ଭାଇ, ଜାଣିଛ ତ ମୋ ବୟଫ୍ରେଣ୍ଡ ବି ମୋତେ ଛାଡ଼ି ଦେଇଛି। ତ ଆଚାର୍ଯ୍ୟ ଭାଇନା ସାଙ୍ଗେ ସାଙ୍ଗେ ହସିଦେଲେ, ଆରେ ସୁନିତା, ତୁ ପୁରା ଦଶମ ଶ୍ରେଣୀରେ ପଢ଼ୁଛୁ, ତୁ ପୁରା ଛୋଟ ଛୁଆଟା, ତୋର ପୁଣି କେଉଁଠୁ ବୟଫ୍ରେଣ୍ଡ ଆସିବ? ତ ମୁଁ ଜାଣି ଶୁଣିକି ଆଚାର୍ଯ୍ୟ ଭାଇନାଙ୍କୁ କହିଲି, ନାଇଁ ଭାଇ, ମୋର ଅଛନ୍ତି ବୟଫ୍ରେଣ୍ଡ, ସ୍କୁଲରେ ଥିଲେ, କିନ୍ତୁ ମୋତେ ଛାଡ଼ିଦେଲେ ଆଉ ଆମେ ଖାଲି କିସ୍ କରିଛୁ, ଆଉ ମୁଁ କିଛି ଜାଣିନି। ତ ଆଚାର୍ଯ୍ୟ ଭାଇନା ଏଇ କଥା ମୋ ମୁହଁରୁ ଶୁଣିକି କାବା ହେଇକି ରହିଗଲେ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, କଥାଟା ବଦଳେଇ ଦେଲି। ମୁଁ କହିଲି, ଆଚାର୍ଯ୍ୟ ଭାଇ, ଆଉ ତମ ଗର୍ଲଫ୍ରେଣ୍ଡ ସହିତ ତମର କିଛି ହେଇଛି କି? ତ ଆଚାର୍ଯ୍ୟ ଭାଇନା ରାଗିଗଲେ। ରାଗିକି କହିଲେ, ଯା ସୁନିତା, ପାଠ ପଢ଼ିବୁ, ମୋତେ ଏଇସବୁ କିଛି ପଚାରନା ଆଉ। ତ ମୁଁ ପାଠ ପଢ଼ିବା ଆଳରେ ଯାଇକି ଆଚାର୍ଯ୍ୟ ଭାଇନାଙ୍କ ପାଖରେ ବସିଗଲି। ତ ମୁଁ ତ ପିନ୍ଧିକି ଯାଇଥାଏ ଯେଉଁ ଛୋଟିଆ ସ୍କର୍ଟ ଆଉ ଧଳା ଟପ୍, ଚିପା ଟପ୍, ମୋର ସେଥିରେ ଛାତି ଦୁଧ ଦେଖାଯାଉଥାଏ ବହୁତ ଭଲରେ। ମୁଁ କ'ଣ କଲି, ଆଚାର୍ଯ୍ୟ ଭାଇନାଙ୍କ ପାଖରେ ବସିକି ମନେ ମନେ ମିଛେ ମିଛେ ଗଣିତ କଷିବାକୁ ଷ୍ଟାର୍ଟ କଲି। ତ ଜାଣିଶୁଣିକି ମୁଁ ମିଛରେ ମିଛରେ ଭୁଲ ଭାଲ ଗଣିତ କଷିଲି। ତ ଆଚାର୍ଯ୍ୟ ଭାଇନା ମୋତେ ମୋ ଗଣିତ ସୁଧାରିବା ଆଳରେ ଆସିକି ପାଖକୁ ବସିଲା ପରେ କହିଲେ କି, ସୁନିତା, ଦେଖା ତ ଖାତା, ଭୁଲ ଲେଖିଛୁ। କହିକି ଆଚାର୍ଯ୍ୟ ଭାଇନା ମୋ ହାତକୁ ଟାଣିଦେଲେ। ଆଚାର୍ଯ୍ୟ ଭାଇ ଯେମିତି ମୋ ହାତକୁ ଟାଣିଲେ, ମୁଁ ଯାଇକି ଉପରେ ଛିଟକିକି ପଡ଼ିଗଲି। ତ ମୋ ଛାତି ଯାଇ ଆଚାର୍ଯ୍ୟ ଭାଇଙ୍କ ମୁହଁରେ ଯାଇକି ମାଡ଼ ହେଲା, କାରଣ ଆଚାର୍ଯ୍ୟ ଭାଇ ତଳେ ବସିଥିଲେ ଆଉ ମୁଁ ଠିଆ ହେଇଯାଇଥିଲି। ତ ଆଚାର୍ଯ୍ୟ ଭାଇ ମୁହଁରେ ଯେମିତି ମୋ ଛାତି ମାଡ଼ ହେଇଗଲା, ସେ ମୋ ଦୁଧକୁ ବଲ ବଲ କରିକି ଚାହିଁଥାନ୍ତି। ମୋର 16 ବର୍ଷ ବୟସରୁ ହିଁ ଦୁଧ ଗୁଡ଼ା ଭାରି ବଡ଼ ବଡ଼ ହେଇଥାଏ। ତ ମୁଁ କ'ଣ କଲି, ଆଚାର୍ଯ୍ୟ ଭାଇନାଙ୍କ ମୁହଁରେ ମୋ ଦୁଧକୁ ଆଉ ଟିକେ ଜୋରେ ମାଡ଼ କରିଦେଲି। ତ ଆଚାର୍ଯ୍ୟ ଭାଇ ମୋ ଇଶାରା ଠିକ୍ ବୁଝିଗଲେ। ତ ସିଏ ମୋତେ କହିଲେ, ସୁନିତା, ଏବେ ତୁ ଘରକୁ ଯା, ଘରେ ବହୁତ ଲୋକ ଅଛନ୍ତି, ତୋତେ ମୁଁ କଲ୍ କରିବି। ତାପରେ ମୁଁ ହସି ଦେଇକି ଘରକୁ ପଳେଇ ଆସିଲି। ଘରେ ଆସିଲା ପରେ ମୋତେ ମା ପଚାରୁଛି, ଆରେ ପାଠ ପଢ଼ିଲୁଣି କିରେ, ଏତେ ଜଲ୍ଦି ପଳେଇ ଆସିଲୁ? ମୋର ତ ମନ କ'ଣ ହେଇଯାଉଥାଏ ନା, ଆଚାର୍ଯ୍ୟ ଭାଇ କେତେବେଳେ କଲ୍ କରିବେ, କେତେବେଳେ କଲ୍ କରିବେ। ମନରେ ତ ମୋର ପୁରା ନିଆଁ ଲାଗିଯାଇଥାଏ। ତ ମୁଁ ଖାଲି ଅପେକ୍ଷା କରି ବସିଥାଏ କେତେବେଳେ ଆଚାର୍ଯ୍ୟ ଭାଇନାଙ୍କର କଲ୍ ଆସିବ। ରାତି 9ଟା ହେଲା, ଆମେ ସବୁ ଖାଇଲୁ। ଖାଇସାରିଲା ପରେ ସମସ୍ତେ ଶୋଇବାକୁ ପଳେଇଲେ। ମୁଁ କମ୍ବଳ ଭିତରେ ଶୋଇକି ଭାବୁଥାଏ ଫୋନ୍ଟା କେତେବେଳେ କରିବେ। ସେତେବେଳୁ ରାତି 10ଟା ହେଲାଣି। ସେତେବେଳୁ ଠିକ୍ 10ଟା 15 ହେଇଥିଲା, ଆଚାର୍ଯ୍ୟ ଭାଇନାଙ୍କ ଫୋନ୍ଟା ଆସିଲା। ଆଚାର୍ଯ୍ୟ ଭାଇ ମୋତେ ଧୀରେ କିନା କହିଲେ, ସୁନିତା, ତୁ ବାରିପଟ ପଛପଟ କବାଟ ଦେଇକି ଆମ ଘରକୁ ଚାଲି ଆସେ। ମୁଁ ଯାଇକି ଧୀରେ କିନା ଆଚାର୍ଯ୍ୟ ଭାଇନାଙ୍କ ଘର ପଛପଟ କବାଟ ଦେଇ ପହଞ୍ଚିଗଲି ତାଙ୍କ ରୁମ୍ ଭିତରେ। ସମସ୍ତେ ଶୋଇସାରିଥାନ୍ତି। ଆଚାର୍ଯ୍ୟ ଭାଇନା ପିନ୍ଧିଥାନ୍ତି ଗୋଟେ ଛୋଟିଆ ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟଟେ। କେତେ ସୁନ୍ଦର ସେ ଦେଖାଯାଉଥାନ୍ତି, ତାଙ୍କୁ ଦେଖି ମୋ ଦେହରେ ନିଆଁ ଲାଗିଯାଉଥାଏ ଖାଲି। ଆଚାର୍ଯ୍ୟ ଭାଇ ମୋତେ ଦେଖୁ ଦେଖୁ ମୋତେ ପାଖକୁ ଟାଣି ନେଇ ମୋ ଓଠରେ ଚୁମା କରିବା ଷ୍ଟାର୍ଟ କରିଦେଲେ। ସେ ମୋ ଗୋଲାପୀ ଗୋଲାପୀ ଓଠକୁ ତାଙ୍କ ଓଠରେ ଦଳି ଦେଇ ଚାଲିଥାନ୍ତି, ଆଉ ସିଏ ଧୀରେ କିନା ତାଙ୍କ ହାତ ଆଣି ମୋ ଦୁଧ ଉପରେ ରଖିଦେଇଥିଲେ। ମୁଁ ପିନ୍ଧିଥିଲି ସେଇ ଦିନର ପିନ୍ଧା ଧଳା ଚିପା ଟପ୍, ଆଉ ତା ଭିତରେ ମୁଁ ବ୍ରା ପିନ୍ଧିଥିଲି। ତ ଆଚାର୍ଯ୍ୟ ଭାଇ କ'ଣ କଲେ, ମୋ ଟପ୍ ଭିତରେ ହାତ ପୂରେଇ ପଛପଟୁ ମୋ ବ୍ରାଟି ଖୋଲିଦେଲେ। ମୋ ବ୍ରାଟି ଖୋଲିଲା ପରେ ମୋର ବଡ଼ ବଡ଼ ଦୁଧ ସାଙ୍ଗେ ସାଙ୍ଗେ ମୋ ବ୍ରା ବାହାରକୁ ପଳେଇ ଆସିଲା। ଆଚାର୍ଯ୍ୟ ଭାଇ ପାଗଳ ପରିକା ମୋ ଦୁଧକୁ ଚିପି ଚାଲିଲେ। ତାଙ୍କର ସେଇ ଗରମ ଗରମ ହାତ ଶୀତ ରାତିରେ ମୋର ଗରମ ଗରମ ଦୁଧକୁ ଦଳି ଚାଲିଥାଏ। ଆଚାର୍ଯ୍ୟ ଭାଇ ତାପରେ ପାଗଳ ପରିକା ମୋ ଦୁଧ ଭୁଣ୍ଡିକୁ ତାଙ୍କ ପାଟିରେ ପୂରେଇ ଚୁଷି ଚାଲିଲେ। ସେ ଏତେ ଜୋରେ ମୋ ଦୁଧ ଭୁଣ୍ଡିକୁ କାମୁଡ଼ି ଦେଉଥାନ୍ତି ଯେ ମୋତେ ଭାରି କଷ୍ଟ ହେଉଥାଏ, କିନ୍ତୁ ଭାରି ମଜା ବି ଲାଗୁଥାଏ। ସେତେବେଳେ ମୋ ବିଆରେ ପାଣି ହେଇଯାଇଥାଏ। ଆଚାର୍ଯ୍ୟ ଭାଇ ମୋ ବିଆ ଉପରେ ହାତ ରଖିକି ଜାଣିପାରିଲେ ମୁଁ ରେଡ଼ି ହେଇଗଲିଣି ସେକ୍ସ କରିବା ପାଇଁ। କିନ୍ତୁ ମୁଁ ଯେହେତୁ ନୂଆ ନୂଆ ସେକ୍ସ କରିବି, ତ ଆଚାର୍ଯ୍ୟ ଭାଇ ମୋତେ କ'ଣ କଲେ ନା, ଆଚାର୍ଯ୍ୟ ଭାଇ ତାଙ୍କ ଖଟ ଉପରୁ ଟେକି ନେଇଗଲେ। ସେତେବେଳେ ଆଚାର୍ଯ୍ୟ ଭାଇ ମୋ ଦୁଧକୁ ଚିପି ଚାଲିଥାନ୍ତି, ଆଉ ଗୋଟେ ହାତରେ ମୋ ସ୍କର୍ଟଟିକୁ ତଳୁ ଟେକିଦେଲେ। ସ୍କର୍ଟଟି ଟେକିଲେ ମୁଁ କ'ଣ କରିଥିଲି, ଘରୁ ଆଉ ଚଡ଼ି ପିନ୍ଧିକି ଯାଇନଥିଲି। ତ ଆଚାର୍ଯ୍ୟ ଭାଇ ମୋ ବିଆର କଣାରେ ତାଙ୍କ ଆଙ୍ଗୁଠି ପୂରେଇ ଦେଲେ। ମୋତେ ଭାରି ଜୋରେ କାଟିଲା, କାରଣ ମୁଁ କେବେ ମୋ ବିଆରେ ବାଣ୍ଡ କାହାର ପୂରେଇ ନଥିଲି। ତ ମୋତେ ଭଲ ଲାଗୁଥାଏ, କାଟୁ ବି ଥାଏ। ତ ଆଚାର୍ଯ୍ୟ ଭାଇନା କ'ଣ କଲେ, ମୋ ବିଆର ପାଣିରେ ସେ ତାଙ୍କ ଜିଭକୁ ଲଗେଇ ଚାଟିବାକୁ ଆରମ୍ଭ କଲେ। ମୋ ମନରେ ଯାହା ହେଉଥାଏ ସେତେବେଳେ, ମୁଁ କହିଲି, ଆଚାର୍ଯ୍ୟ ଭାଇ, ସେତିକି ଥାଉ, ଉପରକୁ ଆସ, ମୁଁ ଆଉ ସହିପାରୁନି। ତ ଆଚାର୍ଯ୍ୟ ଭାଇ କ'ଣ କଲେ, ତାଙ୍କ ପ୍ୟାଣ୍ଟଟି ଖୋଲିଦେଲେ। ପ୍ୟାଣ୍ଟ ଖୋଲିଲା ବେଳକୁ ତାଙ୍କର ଯେଉଁ ଶାବଳ ଭଳିଆ ବାଣ୍ଡ ଦେଖିକି ତ ମୁଁ ଡରିଗଲି।
ମୁଁ ଭାବିଲି, ଏତେ ବଡ଼ ବାଣ୍ଡ ମୁଁ କ'ଣ ପୂରେଇ ପାରିବି? ତ ମୁଁ କହିଲି, ନା ନା ଆଚାର୍ଯ୍ୟ ଭାଇ, ଥାଉ ଥାଉ, ଆଜି କରନି, କାଲି କରିବା। ତ ଆଚାର୍ଯ୍ୟ ଭାଇ ସେତେବେଳୁ ପାଗଳ ଭଳିଆ ହେଇଯାଇଥିଲେ। ଆଚାର୍ଯ୍ୟ ଭାଇ କହିଲେ, ନା ନା ସୁନିତା, ଆମେ ଏବେ ଆଗ କରିବା, ତାପରେ ଦେଖିବା, ଆଉ କିଛି ହେବନି, ତୁ ଡରନି। ଆଚାର୍ଯ୍ୟ ଭାଇ କ'ଣ କଲେ, ନଡ଼ିଆ ତେଲ ଟିକେ ଆଣିକି ତାଙ୍କ ବାଣ୍ଡରେ ଲଗେଇଲେ। ଆଉ ତାଙ୍କର ଏତେ ବଡ଼ ବାଣ୍ଡ ଆଉ ପୁରା ଗରମ ଗରମ ତାତିକି ରେଡ଼ି ହେଇଥାଏ ମୋ ବିଆ ଭିତରେ ଯିବା ପାଇଁ। ତ ଆଚାର୍ଯ୍ୟ ଭାଇ ମୋ ଗୋଡ଼କୁ ଟେକି ଧରିଲେ, ତାଙ୍କ ବାଣ୍ଡକୁ ହାଲୁକା ହାଲୁକା କରିକି ମୋ ବିଆରେ ଲଗେଇଲେ। ବିଆ ଉପରେ ବାଣ୍ଡକୁ ଖାଲି ଘଷି ଚାଲିଲେ। ଘଷି ଘଷି ସେ ଧୀରେ ଧୀରେ ମୋ ବିଆ ଭିତରକୁ ତାଙ୍କ ବାଣ୍ଡ ପୂରେଇଥାନ୍ତି। ମୋ ଧୀରେ ଧୀରେ ମୋତେ ବହୁତ କଷ୍ଟ ହେଲା ଆଉ ମୁଁ ଛଟପଟ ହେବା ଲାଗିଲି। ଆଚାର୍ଯ୍ୟ ଭାଇ ମୋତେ ଜାବୁଡ଼ିକି ଧରିଥାନ୍ତି ଆଉ ମୋର ଗୋଟେ ପାଟି ଉପରେ ତାଙ୍କ ହାତ ରଖିଥାନ୍ତି। ତ ସିଏ ଗୋଟେ ଏତେ ଜୋରରେ ଧକ୍କା ମାରିଲେ, ତାଙ୍କର ପୁରା ଶାବଳ ଭଳିଆ ବାଣ୍ଡ ମୋ ବିଆ ଚିରିକି ମୋ ବିଆ ଭିତରେ ପଶିଗଲା। ମୁଁ ଚିଲେଇବି କ'ଣ, ସେ ମୋ ପାଟି ଉପରେ ହାତ ରଖିଥାନ୍ତି, ମୋ ଆଖିରୁ ଧାର ଧାର କରି ଲୁହ ବାହାରିଗଲା। ମୋ ଆଖିରେ ଲୁହ ଦେଖି ଆଚାର୍ଯ୍ୟ ଭାଇ ମୋ ପାଟିରୁ ହାତ କାଢ଼ିକି ମୋ ଓଠକୁ ଚୁମ୍ବନ କରିବାକୁ ଲାଗିଲେ। ଧୀରେ ଧୀରେ ମୋତେ ବି ଭଲ ଲାଗିଲା। ତାପରେ ମୁଁ ମୋ ବଡ଼ିକୁ ଢିଲା ଛାଡ଼ିଦେଲି। ତାପରେ ଆଚାର୍ଯ୍ୟ ଭାଇ ମୋ ବିଆକୁ ଗେହିଁ ଚାଲିଲେ। ସେ ଧୀରେ ଧୀରେ ଗେହିଁବା ଷ୍ଟାର୍ଟ କଲେ। ତାପରେ ମୁଁ କହିଲି, ଆଚାର୍ଯ୍ୟ ଭାଇ, ଆଉ ସମ୍ଭାଳି ହେଉନି ମ, ତୁମେ ମୋତେ ଏଥର ଜୋରରେ ଗେହିଁ ଚାଲ। ତ ମୋ କଥା ଶୁଣିକି ଆଚାର୍ଯ୍ୟ ଭାଇ କହିଲେ, ସୁନିତା, ତୁ ତ ଭାରି ଦୁଷ୍ଟ ଅଛୁ। ଆଉ ଏକଥା କହିକି ମୋତେ ଜୋର ଜୋରରେ ଗେହିଁ ଚାଲିଲେ। ଆଚାର୍ଯ୍ୟ ଭାଇ ମୋତେ ଗେହିଁ ଗେହିଁ ମୋ ବିଆରୁ ପାଣି ବାହାର କରିଦେଲେ ଆଉ ତାଙ୍କ ବାଣ୍ଡର ପାଣି ବାହାର କରିକି ମୋ ବିଆ ଭିତରେ ହିଁ ଛାଡ଼ିଦେଲେ। ଆଚାର୍ଯ୍ୟ ଭାଇ ଆଉ ମୋର ଦୁଇ ଜଣଙ୍କର ପାଣି ବାହାରିଲା ପରେ ଆମେ ଦୁଇ ଜଣ ଥକିକି ଜଣଙ୍କ ଉପରେ ଜଣେ ପଡ଼ିକି ଶୋଇପଡ଼ିଲୁ। ତାପରେ ପୁଣି ଅଧଘଣ୍ଟା ପରେ ଆଚାର୍ଯ୍ୟ ଭାଇ ମୋତେ ପୁଣି ଉଠେଇଲେ, କହିଲେ, ସୁନିତା, ଚାଲ ମୋ ବାଣ୍ଡ ଟିକେ ଚାଟିଦେବୁ। ତ ମୋ ପାଟିରେ ଆଣିକି ତାଙ୍କ ବାଣ୍ଡ ପୂରେଇ ଦେଲେ। ତ ମୋ ପାଟିରେ ଆଚାର୍ଯ୍ୟ ଭାଇ ତାଙ୍କ ବାଣ୍ଡ ଚଟେଇ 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 ତାଙ୍କ ବାଣ୍ଡରୁ ମୋତେ ପୁଣି ଥରେ ପାଣି ବାହାର କଲେ। ତ ସେତେବେଳକୁ ରାତି 2ଟା ହେଇଯାଇଥାଏ। ତ ମୁଁ କହିଲି, ଆଚାର୍ଯ୍ୟ ଭାଇ, ଘରେ କିଏ ଉଠିଯିବେ ଆଉ ଜାଣିଯିବେ ଯଦି ମୁଁ ନାହିଁ, ତ ମୁଁ ଏବେ ଘରକୁ ଯାଉଛି ଆଉ କାଲି ଆସିବା, ପୁଣି ଏଇ ଖେଳର ଆମେ ମଜା ନେବା। ତ ଆଚାର୍ଯ୍ୟ ଭାଇ ମୋ ଓଠରେ ଚୁମା ଦେଲେ ଆଉ ମୋ ଦୁଧ ଟିକେ ଦଳିଦେଲେ। ତାପରେ ମୁଁ ମୋ ଡ୍ରେସ୍ ପିନ୍ଧିକି ମୋ ଘରକୁ ପଳେଇ ଆସିଲି। ଘରକୁ ସିନା ଆସିଗଲି, କିନ୍ତୁ ମୋ ଆଖିକୁ ଜମା ନିଦ ଆସୁନଥାଏ। ଏତେ କଷ୍ଟ ପାଇଲି ଆଉ ସେ କଷ୍ଟରେ ଯେଉଁ ମୁଁ ଯୌବନର ଆଜି ମଜା ନେଇଥିଲି, ସେଇଟା ମୁଁ ରାତି ସାରା ଭାବୁଥାଏ, କେମିତି ସକାଳ ହେବ, ଆଚାର୍ଯ୍ୟ ଭାଇଙ୍କ ପାଖକୁ ଯିବି ଟିଉସନ୍ ପଢ଼ିବା ପାଇଁ ଆଉ ସେଠି ଯାଇକି ଆଉ ଟିକେ ମୁଁ ମଜା ନେଇଯିବି। ତ ଏଇଠି ଦର୍ଶକ ବନ୍ଧୁ, ମୋ ଷ୍ଟୋରି ତ ଶେଷ କରୁଛି। ଆଉ ଆଚାର୍ଯ୍ୟ ଭାଇ ମୋତେ ଆହୁରି କେମିତି କେମିତି ଭାବରେ ଗେହିଁଲେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟୋରିରେ ଜଣେଇବି। ଆଉ ଆପଣମାନଙ୍କୁ ମୋ ଷ୍ଟୋରି ଯଦି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଆପଣଙ୍କ ପ୍ରିୟ ସୁନିତା।